ଆପଣଙ୍କ ପାଇଁ ବହୁତ ଉପକାରୀ କଥା, ଜରୁର ଦେଖନ୍ତୁ। କଞ୍ଚା ଲଙ୍କା ନିଶ୍ୱାସ ନେବାର ଅସୁବିଧାକୁ ବଞ୍ଚେଇଥାଏ ଏବଂ ଶରୀର ଭିତରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପୁଦିନା ଏବଂ ଲେମ୍ବୁ ରସ ପାଣିରେ ମିଶାଇକି ପିଇଲେ ଆପଣଙ୍କ ହଜମ ଠିକ୍ ରହିଥାଏ। ଶୋଇବା ସମୟରେ ମୁହଁରୁ ଯଦି ପାଣି ବାହାରୁଥାଏ, ତାହେଲେ ଜାମୁକୋଳି ଖାଆନ୍ତୁ, ଆରାମ ମିଳିଥାଏ। ଆଖିର ଆଲୋକକୁ ତେଜ କରିବା ପାଇଁ ଆପଣ ପ୍ରତିଦିନ ସବୁଜ ଘାସ ଉପରେ ଚାଲନ୍ତୁ ଏବଂ ସବୁଜ ଘାସକୁ ଦେଖନ୍ତୁ। ଯଦି ଆପଣଙ୍କ ଅଣ୍ଟାରେ ଯନ୍ତ୍ରଣା ହେଉଥାଏ, ତାହେଲେ ନଡ଼ିଆ ତେଲ ସହିତ ରସୁଣ ମିଶାଇକି ଅଣ୍ଟାରେ ମାଲିସ କରନ୍ତୁ। ରାତିରେ ଶୀଘ୍ର ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା, ଏହା ଗୋଟେ ବହୁତ ଭଲ ଅଭ୍ୟାସ। ଏମିତି କଲେ ଦେହ ସବୁବେଳେ ସୁସ୍ଥ ରହିଥାଏ। ପ୍ରତିଦିନ ଆପଣଙ୍କ ତରକାରୀରେ ଅଦା ଓ ରସୁଣର ବ୍ୟବହାର କରନ୍ତୁ, ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେବ ନାହିଁ। ଚ୍ୟବନପ୍ରାଶ ଓଜନ ବୃଦ୍ଧି କରିବା ପାଇଁ ଗୋଟେ ଆୟୁର୍ବେଦ ଔଷଧ ଅଟେ। ମୂଳା ରସରେ ଟିକେ ଲେମ୍ବୁ ରସ ଏବଂ ଟିକେ ସନ୍ଧ୍ୟା ଲୁଣ ମିଶାଇକି ନିୟମିତ ରୂପରେ ପିଇଲେ ମୋଟାପା କମିଥାଏ ଏବଂ ଶରୀର ସୁନ୍ଦର ହୋଇଯାଇଥାଏ। ଭୋଜନ ପରେ ଗୋଟେ ଲବଙ୍ଗକୁ ପାଟିରେ ପକାଇକି ଚୁଷିଲେ ମୁହଁରୁ ଦୁର୍ଗନ୍ଧ ଆସିବା ବନ୍ଦ ହୋଇଯାଇଥାଏ। ଶୋଇବା ସମୟରେ ଏକ ଗ୍ଲାସ୍ ମିଠା ଉଷୁମ କ୍ଷୀରରେ ଏକ ଚାମଚ ଦେଶୀ ଘିଅ ପକାଇକି ପିଇବା କଥା। ସକାଳୁ ଏକ ଗ୍ଲାସ୍ କ୍ଷୀରରେ ଏକ ଚାମଚ ମହୁ ମିଶାଇକି ପିଇଲେ ରକ୍ତ ସଫା ହୋଇଥାଏ ଏବଂ ଶରୀରରେ ରକ୍ତ ବଢ଼ିଥାଏ। ଏକ କପ୍ ଗାଜର ଏବଂ ବିଟ୍ ରସରେ ଟିକେ ଲେମ୍ବୁ ଚିପୁଡ଼ିକି ପିଇଲେ ରକ୍ତ ବଢ଼ିଥାଏ। ଯଦି ପେଟରେ ଗ୍ୟାସ୍ ହୋଇଯାଏ କି ଭାରି ଭାରି ଲାଗୁଥାଏ, ତାହେଲେ ଲେମ୍ବୁ ରସରେ ଟିକେ ଜୁଆଣି, ଟିକେ ଜିରା, ହେଙ୍ଗୁ, ଗୋଲମରିଚ ଏବଂ ଟିକେ ସନ୍ଧ୍ୟା ଲୁଣ ମିଶାଇକି ପିଇଲେ ଆପଣଙ୍କୁ ବହୁତ ଆରାମ ଲାଗିବ। କମଳା ଚୋପାର ଚୂର୍ଣ୍ଣ ବନେଇକି ସେଥିରେ 2 ଚାମଚ ମହୁ ମିଶାଇକି ତ୍ୱଚାରେ ଲଗାଇଲେ ତ୍ୱଚାରେ ନିଖାର ଆସିଥାଏ। ଭୋଜନ, ନିଦ, ବ୍ୟାୟାମ ତଥା ବିଶ୍ରାମ ସମ୍ବନ୍ଧିତ ନିୟମ ପାଳନ କରିବା କଥା, ତାହେଲେ ଯାଇକି ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।